ଇଏ ରହିଲା ତାଙ୍କର ବିଫୋର୍ 4 ମାସର ଫଟୋ, ଯେଉଁଟାକି ଆପଣ ଦେଖିପାରୁଥିବେ। ଫ୍ରଣ୍ଟ ସାଇଡ଼୍ ତାଙ୍କର ଟୋଟାଲ୍ ଚୁଟି ନଥିଲା, ମାନେ ବାଲନେସ୍ ଥିଲା। ଉପର ସାଇଡ଼୍ ତାଙ୍କର ମିଡ଼ିଲ୍ ପୋର୍ସନ୍ ପତଳା ଥିଲା ବହୁତ। ଏବେ ଆସନ୍ତୁ ଲାଇଭ୍ ଦେଖିବା ତାଙ୍କର 4 ମାସ ପରେ ତାଙ୍କର ଚୁଟିର କଣ୍ଡିସନ୍ ଏବେ କେମିତି ଅଛି।
ଦେଖନ୍ତୁ, ହାତ ଠିଆ ହେଇକି
ଦେଖିପାରୁଥିବେ ତାଙ୍କର ଯେଉଁ ଗ୍ରାଫ୍ଟିଂ ଲାଗିଥିଲା ଏଇ ପୋଜିସନ୍ରୁ ନେଇକି ଏତେ ବାଟ ପର୍ଯ୍ୟନ୍ତ, ୟାକୁ ଛାଡ଼ିଲା ପରେ ତାଙ୍କର ଏକ୍ଜିଟିଂ ହେୟାର ଯେଉଁଟାକି ବହୁତ ଥିନ୍ ଥିଲା, ଏବେ ଥିକ୍ ହେଇସାରିଛି। ଏବେ ଆସନ୍ତୁ ଦେଖିବା ତାଙ୍କର 4 ମାସ ପୂର୍ବରୁ ତାଙ୍କର କଣ୍ଡିସନ୍ କ'ଣ ଥିଲା, ବାଲନେସ୍ କଣ୍ଡିସନ୍ ଆଉ ତାଙ୍କର ଯାହା ବି ଏକ୍ଜିଟିଂ ହେୟାର ଥିଲା, ଏକ୍ଜିଟିଂ ହେୟାରର ଥିନନେସ୍ଟାକୁ ଆମେ ଫଟୋ ମାଧ୍ୟମରେ ଦେଖିବା।
କୁହନ୍ତୁ, କହୁନାହାନ୍ତି।
ଇଏ ରହିଲା ତାଙ୍କର ବିଫୋର୍ 4 ମାସର ଫଟୋ, ଯେଉଁଟାକି ଆପଣ ଦେଖିପାରୁଥିବେ। ଫ୍ରଣ୍ଟ ସାଇଡ଼୍ ତାଙ୍କର ଟୋଟାଲ୍ ଚୁଟି ନଥିଲା, ମାନେ ବାଲନେସ୍ ଥିଲା। ଉପର ସାଇଡ଼୍ ତାଙ୍କର ମିଡ଼ିଲ୍ ପୋର୍ସନ୍ ପତଳା ଥିଲା ବହୁତ। ଇଏ ରହିଲା ତାଙ୍କର ଟ୍ରାନ୍ସପ୍ଲାଣ୍ଟ, ଯେଉଁ ଦିନରେ ଟ୍ରାନ୍ସପ୍ଲାଣ୍ଟ ହେଇଥିଲା। ଇଏ ତାଙ୍କର ଏତିକି ଏରିଆ ଟ୍ରାନ୍ସପ୍ଲାଣ୍ଟ ହେଇଛି, ଯେଉଁଟାକି 2500 ଗ୍ରାଫ୍ଟିଂ ଲାଗିଥିଲା ତାଙ୍କୁ।
ଓକେ, ଏବେ ଆସନ୍ତୁ ଲାଇଭ୍ ଦେଖିବା।
ହଁ, ଏବେ ଆସନ୍ତୁ ଲାଇଭ୍ ଦେଖିବା ତାଙ୍କର 4 ମାସ ପରେ ତାଙ୍କର ଚୁଟିର କଣ୍ଡିସନ୍ ଏବେ କେମିତି ଅଛି।
କହୁନାହାନ୍ତି। ଦେଖନ୍ତୁ, ହାତ ଠିଆ ହେଇକି।
ନମସ୍କାର ଦର୍ଶକ ବନ୍ଧୁ, ଆପଣ ଯଦି ଚୁଟି ଝଡ଼ିବା ସମସ୍ୟାରେ ଚିନ୍ତିତ ଆଉ ଚାହୁଁଛନ୍ତି ପୁଣି ଥରେ ନିଜ ଚନ୍ଦା ମୁଣ୍ଡରେ ଭଲ ଏବଂ ଘନ ଚୁଟି ଫେରାଇ ଆଣିବା ପାଇଁ, ତାହେଲେ ଆପଣଙ୍କ ପାଇଁ ରହିଛି ଖୁସିର ଖବର। ଆଜି ଆମେ ଆପଣଙ୍କ ପାଖକୁ ନେଇ ଆସିଛୁ ଭାଇଟାଲିଟି ହେଲ୍ଥ କେୟାର, ଯାହାକି ବାଲେଶ୍ୱର ସୋର ୟୁଏନ୍ କଲେଜ ନିକଟରେ ଅବସ୍ଥିତ। ଏଠାରେ ଆପଣ ପାଇପାରିବେ ସବୁଠାରୁ ଉନ୍ନତ ମାନର ହେୟାର ଟ୍ରାନ୍ସପ୍ଲାଣ୍ଟ ଏବଂ ହେୟାର ଟ୍ରିଟମେଣ୍ଟ ସେବା। ଆପଣମାନଙ୍କର ସୁବିଧା ପାଇଁ ଭାଇଟାଲିଟି ହେଲ୍ଥ କେୟାର ଏକ ଖାସ୍ ପ୍ୟାକେଜ୍ ଆଣିଛି। ହେୟାର ଟ୍ରାନ୍ସପ୍ଲାଣ୍ଟ ପୂର୍ବରୁ ଲାଗୁଥିବା ସମସ୍ତ blood test, doctor charge, OT charge, PRP treatment ଏବଂ ସେହି ଦିନର ଔଷଧ ଏବଂ ଇଞ୍ଜେକ୍ସନ ଖର୍ଚ୍ଚ, ଏସବୁ ଏକ ନିର୍ଦ୍ଦିଷ୍ଟ ପ୍ୟାକେଜ୍ ଭିତରେ ମିଳୁଛି। ଅଧିକ ଜାଣିବା ପାଇଁ ସିଧାସଳଖ ଡାକ୍ତରଖାନା ସହିତ ଯୋଗାଯୋଗ କରନ୍ତୁ। ତା ସହିତ ଏଠାରେ ଆପଣଙ୍କର ଚୁଟିର ସ୍ୱାସ୍ଥ୍ୟ ବଢ଼ାଇବା ପାଇଁ ଅନ୍ୟାନ୍ୟ ଚିକିତ୍ସା ମଧ୍ୟ ଉପଲବ୍ଧ, ଯେମିତିକି PRP, platelet rich plasma କେବଳ 1199 ଟଙ୍କାରେ। ତା ସହିତ ଜିଏଫ୍ସି, ଗ୍ରୋଥ୍ ଫ୍ୟାକ୍ଟର କନସେନ୍ଟ୍ରେଟ୍, ଏହି ଉନ୍ନତ ମାନର ଚିକିତ୍ସା ମାତ୍ର 2999 ଟଙ୍କାରେ। ଆଡଭାନ୍ସ ଜିଏଫ୍ସି, ସବୁଠାରୁ ଉନ୍ନତ ମାନର ଜିଏଫ୍ସି ଟ୍ରିଟମେଣ୍ଟ କେବଳ 4999 ଟଙ୍କାରେ। ତେବେ ଆଉ କାହିଁକି ଅପେକ୍ଷା? ଯଦି ଆପଣ ସୋର, ବାଲେଶ୍ୱର କିମ୍ବା ଆଖପାଖ ଅଞ୍ଚଳରେ ରହୁଛନ୍ତି, ତେବେ ଆଜି ହିଁ ଭାଇଟାଲିଟି ହେଲ୍ଥ କେୟାରକୁ ଆସନ୍ତୁ ଏବଂ ନିଜର ହେୟାର ଟ୍ରାନ୍ସପ୍ଲାଣ୍ଟ କିମ୍ବା ଟ୍ରିଟମେଣ୍ଟ ପାଇଁ ପରାମର୍ଶ ନିଅନ୍ତୁ। Near UN College, opposite Khameswar Kalyan Mandap, Soro. ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଫୋନ୍ କରି ଆପଏଣ୍ଟମେଣ୍ଟର ସମୟ ନିଅନ୍ତୁ।
ଦେଖିପାରୁଥିବେ ତାଙ୍କର ଯେଉଁ ଗ୍ରାଫ୍ଟିଂ ଲାଗିଥିଲା ଏଇ ପୋଜିସନ୍ରୁ ନେଇକି ଏତେ ବାଟ ପର୍ଯ୍ୟନ୍ତ, ୟାକୁ ଛାଡ଼ିଲା ପରେ ତାଙ୍କର ଏକ୍ଜିଟିଂ ହେୟାର ଯେଉଁଟାକି ବହୁତ ଥିନ୍ ଥିଲା, ଏବେ ଥିକ୍ ହେଇସାରିଛି। ଫ୍ରଣ୍ଟାଲ ହେୟାର ସହିତ ମିଡ଼ିଲ୍ ହେୟାର ବି ମିଶିଗଲାଣି, ଯେଉଁଟାକି ଆଉ ଜଣାପଡ଼ୁନି ଯେ ତାଙ୍କର ଏ ପୋଜିସନ୍ ଅଲଗା ଅଛି କି ସେ ପୋଜିସନ୍ ଅଲଗା ଅଛି। ଆହୁରି 2 ମାସ ଟାଇମ୍ ଅଛି ତାଙ୍କ ପାଖରେ। ଆମେ ତ ସମସ୍ତଙ୍କ ପାଖରୁ 6 ମାସର ହିଁ ଟାଇମ୍ ନେଇଥାଉ। ଏମିତିରେ ବି ତାଙ୍କର 4 ମାସ ହେଇଛି, ଆହୁରି 2 ମାସ ଟାଇମ୍ ଅଛି। ଆଶା ଅଛି ଆହୁରି 2 ମାସରେ ଭଲ ରିକଭର ହେଇପାରିବ ତାଙ୍କର। ଏଇ ଯେଉଁ ମିଡ଼ିଲ୍ ପୋର୍ସନ୍ ଦେଖୁଛନ୍ତି ଆପଣଙ୍କର, ଥିନ୍ ହେଇଥିଲା ସେ ସାର୍ଙ୍କର, ଏବେ ଅଲରେଡ଼ି ଥିକ୍ ହେଇସାରିଛି। ଇଏ କେବଳ ଟ୍ରାନ୍ସପ୍ଲାଣ୍ଟ ପରେ ତାଙ୍କର ଯେଉଁ ଟ୍ରିଟମେଣ୍ଟ ଦିଆଯାଏ, ଯାହାକୁ ଜିଏଫ୍ସି ଥେରାପି କୁହାଯାଏ, ଜିଏଫ୍ସି ଥେରାପି ମାଧ୍ୟମରେ ଇଏ ଚୁଟିର କଣ୍ଡିସନ୍ ତ ଏବେ ବେଟର୍ ହେଇଯାଇଛି। ଯଦି ଆପଣ ଏମିତି କୌଣସି କଣ୍ଡିସନରେ ନେଇ ପ୍ରୋବ୍ଲେମରେ ଅଛନ୍ତି, ଚିନ୍ତିତ ଅଛନ୍ତି, ଟ୍ରିଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି କି ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ମୋଷ୍ଟଲି ଆପଣ ଆମ ନମ୍ବରରେ କଣ୍ଟାକ୍ଟ କରିପାରିବେ ଆଉ ଆମ ହସ୍ପିଟାଲ ଭାଇଟାଲିଟି ହେଲ୍ଥ କେୟାରରେ ଭିଜିଟ୍ କରିପାରିବେ। ନମସ୍କାର, welcome to Vitality Health Care. ଆଜି ଭାଇଟାଲିଟି ହେଲ୍ଥ କେୟାର ଆପଣଙ୍କ ପାଖକୁ ଜଣେ କ୍ଲାଏଣ୍ଟ ନେଇ ଆସିଛନ୍ତି, ଯିଏକି 4 ମାସ ତଳେ ତାଙ୍କର ଟ୍ରାନ୍ସପ୍ଲାଣ୍ଟ କରାଇଥିଲେ। ଏବେ ତାଙ୍କର ପ୍ରେଜେଣ୍ଟ ହେୟାର କେମିତି ଅଛି, ତାଙ୍କ କଣ୍ଡିସନ୍, ତାଙ୍କ ଏକ୍ସପିରିଏନ୍ସ ଆଉ ଟ୍ରାନ୍ସପ୍ଲାଣ୍ଟ, ଏସବୁ ବିଷୟରେ ତାଙ୍କ ସହିତ ଆଜି ଡିସ୍କସନ୍ କରିବା। ଚାଲନ୍ତୁ। ନମସ୍କାର।
ନମସ୍କାର।
ଆପଣ 4 ମାସ ପୂର୍ବରୁ ଆସିଥିଲେ ଆପଣଙ୍କର କଣ୍ଡିସନ୍ ନେଇକି ଆମ ପାଖକୁ। ଏବେ ତ ଟ୍ରାନ୍ସପ୍ଲାଣ୍ଟ ହେଇସାରିଛି ଆପଣଙ୍କର, 4 ମାସ ବି ହେଇଗଲାଣି। କଣ୍ଡିସନ୍ ତ ଆମ ହିସାବରେ, ହସ୍ପିଟାଲ ହିସାବରେ ବେଟର୍ ଅଛି 4 ମାସ ହିସାବରେ। କିନ୍ତୁ ଆପଣ କୁହନ୍ତୁ, ଆପଣଙ୍କର ଏଠିକାର ଏକ୍ସପିରିଏନ୍ସ କେମିତି ରହିଲା, ଆପଣ ଟ୍ରାନ୍ସପ୍ଲାଣ୍ଟ କେମିତି ରହିଲା, ଟ୍ରାନ୍ସପ୍ଲାଣ୍ଟ ପରେ ଯେଉଁ ଟ୍ରିଟମେଣ୍ଟ ଥେରାପି ଆପଣଙ୍କୁ ଦିଆହେଲା, ସେସବୁ ବିଷୟରେ ଆପଣଙ୍କର ଯାହା ବି ନଲେଜ ଅଛି କି ଯାହା ଆପଣ ଫିଲ୍ କରିଛନ୍ତି, ସେ ଅଡ଼ିଏନ୍ସମାନଙ୍କ ସହିତ ସେୟାର କରନ୍ତୁ।
ଠିକ୍ ଅଛି। ଫାର୍ଷ୍ଟ ଅଫ୍ ନମସ୍କାର, thank you Vitality Health Care, because ମୁଁ 4 ମାସ ପୂର୍ବରୁ ଆସିଥିଲି ଭାଇଟାଲିଟି ହେଲ୍ଥ କେୟାରକୁ, ଯେଉଁଟାକି ମୋର ପୁରାପୁରି ଫ୍ରଣ୍ଟ ଲାଇନ୍ରେ ହେୟାର ଲସ୍ ହେଇଯାଇଥିଲା।
ଯେତେବେଳେ ମୁଁ ଆସିଥିଲି ଭାଇଟାଲିଟି ହେଲ୍ଥ କେୟାରକୁ, ତା ପୂର୍ବରୁ ମଧ୍ୟ ଦୁଇ ତିନି ଜାଗା ମୁଁ ଯାଇକି ବୁଝିଥିଲି କି ହେୟାର ଟ୍ରାନ୍ସପ୍ଲାଣ୍ଟ ଏବାଉଟ୍ରେ, ବଟ୍ ସେମାନେ ଓନ୍ଲି ଫୋକସ୍ କରୁଥିଲେ କି ପ୍ରାଇସ୍ ବିଷୟରେ। ମୁଁ ଯାହା କିଛି କହୁଥିଲି କି ସେମାନେ ଓନ୍ଲି କହୁଥିଲେ କି ଆପଣ ଏତେ ଟଙ୍କା ଖର୍ଚ୍ଚ ହେବ, ଏତେ ଟଙ୍କା ଖର୍ଚ୍ଚ ହେବ। ବଟ୍ ମୁଁ ଯେତେବେଳେ ଭାଇଟାଲିଟି ହେଲ୍ଥ କେୟାରକୁ ଆସିଥିଲି, ମ୍ୟାଡ଼ାମଙ୍କ ସହିତ ମିଟ୍ କରିଥିଲି, ମୁଁ ସାର୍ଙ୍କ ସହିତ ମଧ୍ୟ ମିଟ୍ କରିଥିଲି। ତାଙ୍କର ଏକ୍ସପିରିଏନ୍ସ ଆଉ ତାଙ୍କ ସେ ଯାହା ବି ମୋର କୋଶ୍ଚେନ୍ ଥିଲା, ସେ ମୋତେ ଭଲ ଭାବରେ ବୁଝେଇଥିଲେ ଏବଂ ମୋତେ ଭଲ ଲାଗିଥିଲା। ସୋ that ମୁଁ ଏଠାରେ ଟ୍ରାନ୍ସପ୍ଲାଣ୍ଟ କରାଇଥିଲି। ରାଣ୍ଡମଲି ବହୁତ କିଛି ଜାଗା ଯାଇଥିଲି ବୁଲିବା ପାଇଁ, ବଟ୍ ଏଇଟା ହେଉଛି ଆମ ନିୟରେଷ୍ଟ ମାର୍କେଟ୍। ମୁଁ ଏଠି ଯିବାବେଳେ ଆପଣଙ୍କର ବ୍ୟାନର୍ ଦେଖିଥିଲି ରୋଡ଼ ସାଇଡ଼୍ରେ। ସେଥିପାଇଁ ମୁଁ ଆଗରୁ ଯେମିତି କହିଲି କି ଦୁଇ ତିନି ଜାଗା ଯାଇଥିଲି, ମୋତେ ଭଲ ଲାଗିନଥିଲା। ସୋ that ଏଠିକି ମୁଁ ବ୍ୟାନର୍ ଦେଖିକି ଆସିଥିଲି। ମୋତେ ଆପଣଙ୍କ ହସ୍ପିଟାଲ ବହୁତ ଭଲ ଲାଗିଲା, କାରଣ ହସ୍ପିଟାଲ ଫୁଲି ହାଇଜେନିକ୍ ଥିଲା ଓ ଏଠାକାର ଷ୍ଟାଫ୍ ମଧ୍ୟ ବହୁତ କୋଅପରେଟିଭ୍ ଥିଲେ, ଯାହାଫଳରେ ମୋତେ ବହୁତ ଖୁସି ଲାଗିଲା। ମୁଁ 4 ମାସ ଭିତରେ ବହୁତ ହ୍ୟାପି ଅଛି ଆପଣ ହସ୍ପିଟାଲକୁ ନେଇକି। ଆଉ କ୍ୱେଶ୍ଚନ୍ ତାପରେ ନେକ୍ସଟ କ୍ୱେଶ୍ଚନ୍।
ଟ୍ରାନ୍ସପ୍ଲାଣ୍ଟ ତ ଆପଣଙ୍କର ଅଲରେଡ଼ି 4 ମାସ ହେଇଗଲାଣି। ଏବେ ଟ୍ରାନ୍ସପ୍ଲାଣ୍ଟରେ ଆପଣ କିଛି ସାଇଡ଼୍ ଇଫେକ୍ଟ, କିଛି ପ୍ରୋବ୍ଲେମ୍ ହେବା, କିଛି ଆପଣ ପ୍ରୋବ୍ଲେମ୍ ଫେସ୍ କରିବା, ଏମିତି କିଛି ସିଚୁଏସନ୍ ଆପଣଙ୍କୁ ଆସିଛି?
ନାଇଁ, 4 ମନ୍ଥ ଭିତରେ ତ ମୋର କୌଣସି ପ୍ରକାର ପ୍ରୋବ୍ଲେମ୍ କିଛି ହେଇନାହିଁ। ଯଦିଓ ମୁଁ ଭାବୁଥିଲି କି ଆଗରୁ କି ଲୋକମାନେ କୁହନ୍ତି କ୍ୟାନ୍ସର ହେବ କି ଫେସ୍ ଫୁଲିଯିବ କି ଇଚିଂ ହେବା, କିଛି ପ୍ରୋବ୍ଲେମ୍ ହେଇନି। ବହୁତ ହ୍ୟାପି ଅଛି ମୁଁ, ନୋ ପ୍ରୋବ୍ଲେମ୍।
ଦର୍ଶକ ବନ୍ଧୁ, ଯଦି ଆପଣ ଚିନ୍ତିତ ଅଛନ୍ତି ଆପଣଙ୍କର କେଶକୁ ନେଇକି, ଆପଣଙ୍କର ହେୟାର ଷ୍ଟାଇଲକୁ ନେଇକି, ତ ଏବେ ୱରିଡ୍ ହୁଅନ୍ତୁନି, ଆସନ୍ତୁ ଭାଇଟାଲିଟି ହେଲ୍ଥ କେୟାର। ଏଠି ବର୍ତ୍ତମାନ ଆମେ ଦିୱାଲି ପାଇଁ ଭଲ ଅଫର୍ ରଖିଛୁ। ଯଦି ଆପଣ ଚାହିଁବେ କମ୍ ରେଟ୍ରେ, ଶସ୍ତା ପ୍ରାଇସ୍ରେ ଆଉ ବହୁତ ଭଲ ରେଜଲ୍ଟ ଆପଣ ଚାହୁଁଛନ୍ତି, ତା ଆସନ୍ତୁ ଆମର ଭାଇଟାଲିଟି ହେଲ୍ଥ କେୟାର। ଏଠି ଆପଣଙ୍କୁ ଆମେ ବହୁତ ଉନ୍ନତମାନର ଟ୍ରିଟମେଣ୍ଟ ଦେଇକି, ଭଲସେ ଆପଣଙ୍କର ଟ୍ରାନ୍ସପ୍ଲାଣ୍ଟ କରିକି ଆପଣଙ୍କ ରେଜଲ୍ଟ ଆମେ ଦେଇପାରିବୁ।